ଦୋସ୍ତ, ଆପଣମାନେ କେବେ ନା କେବେ ତ ଶୁଣିଥିବେ, କାହାର ନା କାହାର ଦେହରେ ମାତା ଆସିଗଲେ, ଭୂତ ଆସିଗଲା, ପ୍ରେତ ଆସିଗଲା, କାଲି ଆସିଗଲେ କି ହନୁମାନ ଚଢ଼ିଛେ କହି। କିଛି ଲୋକ ଏଟାକେ ସତ୍ ମାନସନ୍ ଆଉ କିଛି ଲୋକ ଅନ୍ଧବିଶ୍ୱାସ। ଫ୍ରେଣ୍ଡସ୍, ଆମର୍ ସଂସାରରେ ଦୁଇ ଟାଇପ୍ସର ଲୋକ ଏକ୍ଜିଟ୍ କରସନ୍। ଗୋଟେ ଟାଇପ୍ର ଲୋକ ଏଟାକେ ମାନସନ୍ ଆଉ ଗୋଟେ ଟାଇପ୍ର ଲୋକେ ନାଇଁ ମାନନ୍ତ। ଯେ ମାନସି ଏଟାକେ ଶ୍ରଦ୍ଧାର ନାଁ ଦେସି ଆଉ ଯିଏ ନାଇଁ ମାନେ ସେ ଅନ୍ଧବିଶ୍ୱାସ କହି ଭୁଲି ଯିସି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୁଦ୍ର ସ୍ୱାଗତ କରୁଛେଁ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆସୁନ୍ ଜାନ୍ମା ମାତା, ଦେବୀ ଦେବତା, ଭୂତ ପ୍ରେତ ଚଢ଼ବାର୍ ପଛର ରହସ୍ୟ ଆଉ ସାଇନ୍ସକେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କେନ୍ସି ଜାଗାରେ ଯଦି ବଏଲ୍ ହେଉଛେ ବା ଗୁଡ଼ିନେ ଗୁଣିଆକେ ଦେବୀ ଦେବତା ଚଢ଼ୁଛେ, ତାର ଅଲଗ ଅଲଗ ଆକ୍ଟିଭିଟିସ୍। ରିସେଣ୍ଟଲି କୁଲ୍ଲୁବାହାଲ ଜଙ୍ଗଲରେ ବି ଗୋଟେ ଲୋକଟେ ମାତା ଚଢ଼ବାର୍ ଆକ୍ଟିଭିଟି କରୁଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ପାଖାପାଖି 2 ବର୍ଷ ହେଲାନେ ମୋର୍ ବହେନର ଦେହେ ବି ଭୂତ ଢୁକିଥିଲା।
ଏଇଟା
ମୁଇଁ ନାଇଁ କହବାର୍, ଇ କଥାଟା ଆମକେ ଗୁଣିଆ ବା ପରିବାର ଗାଁ ଲୋକେ କହୁଥିଲେ। ଯାହାର ଦେହେ ଭୂତ ଢୁକିଥିଲା ସେ ଅଜୀବ ଅଜୀବ ଆକ୍ଟିଭିଟି ମାନେ କରେ, ଯେନ୍ତାକି ତାର୍ ମାକେ ମାରିଦେବାର ଚେଷ୍ଟା, ଅସଭ୍ୟ ଭାଷା କହିବାର, ମତେ ଏଇଟା ଦିଶୁଛେ ସେଟା ଶୁନୁଛେ, ଆଉ ଗାଧବାର ଖାଇବାର ବି ବନ୍ଦ କରିଦେବାର। ତ ଏଇଟାକେ ପରିବାର ଲୋକେ ଗୁଣିଆକେ ଦେଖାବାର ଉଚିତ ଭାବିଲେ ଆଉ ବହୁତ ଜାଗା ଦେଖାଲେ, ଫିର୍ ବି ତାର୍ କିଛି ସମାଧାନ ନାଇଁ ହେଲା। ଶେଷରେ ମେଡ଼ିକାଲରେ ଦେଖାଲେ। ଏନ୍ତା ହିଁ କିଛି ଲୋକର ଦେହେ ମାତା ଚଢ଼ବାର୍ ଆଉ ଦେବୀ ଦେବତାର ଚଢ଼ବାର୍ ବି ଆମେ ଦେଖସୁଁ ବା ଶୁନସୁଁ ଆଉ ସତ୍ ମାନି ନେସୁଁ। କିନ୍ତୁ ଇତାର ପଛେ ସିଜୋଫ୍ରେନିଆ କହି ଗୋଟେ ବିମାରୀର ହାତ ଥିସି। ସାଇନ୍ସର ଭାଷାଥି ଯଦି ସିଜୋଫ୍ରେନିଆକେ ଆମେ ବୁଝବାର୍ ଲାଗି ଯିମା, ତ ସିଜୋଫ୍ରେନିଆରେ ପୀଡ଼ିତ ଥିବା ଲୋକମାନେ କାଳ୍ପନିକ ଦୁନିଆରେ ରହେସନ୍, ବାସ୍ତବ ଦୁନିଆ ରିଅଲ୍ ଲାଇଫ୍ନୁ ବହୁତ ଦୂରେ, ଯାହାର ଦ୍ୱାରା ତାଙ୍କର ଭାବନା, ବ୍ୟବହାର ଆଉ କ୍ଷମତାରେ ବଦଲାବ ଆସିଯାଇସି। ସିଜୋଫ୍ରେନିଆରେ ପୀଡ଼ିତ ଥିବା ଲୋକମାନକେ ଏନ୍ତା ଜିନିଷ ଦେଖାଯିସି ଆଉ ଶୁଣାଯିସି ଯେନ୍ଟାକି ଅସଲି ଦୁନିଆରେ ନାଇଁ ଥାଏ, କିନ୍ତୁ ଇଟା ତାହାକେ ପୁରାପୁରି ସତ୍ ଲାଗ୍ସି। ଆପଣମାନେ ଏବେ ଇଟା ଭାବୁଥିବେ କି ମାତା କି ଦେବୀ ଦେବତା ଚଢ଼ବାର୍ ଲୋକମାନେ ତ ଘରେ ସାମାନ୍ୟ ରହେସନ୍, ତ ପୂଜା ଜାଗାରେ କି ଗୁଡ଼ିରେ କେନ୍ତା ତାହାକେ ଦେବୀ ଦେବତା ଚଢ଼ସି? ତ ତାର ରହସ୍ୟ ଏଇଟା ଯେ ଇ ଲୋକମାନେ ଇ ସିଜୋଫ୍ରେନିଆର ଶିକାର ଆଗରୁ ଥିସନ୍ ଆଉ କିଛି ଲୋକ ଲୋକମାନକେ ଦେବୀ ଦେବତା ଚଢ଼ବାର୍ ନାଟକ ବି କରସନ୍। କିନ୍ତୁ ଯାହାର ଦେହେ ଆକ୍ଚୁଆଲରେ ଦେବୀ ଦେବତା ଚଢ଼ସନ୍, ତାର ରହସ୍ୟ ବା ସାଇଣ୍ଟିଫିକ୍ ରିଜନ୍ ମୁଇଁ ଆପଣଙ୍କୁ ଗୋଟେ ଉଦାହରଣ ଦ୍ୱାରା ବୁଝାଉଛେଁ। ଧରି ନିଆଯାଉ ଆମକେ ଭୋକ ଲାଗୁଛେ, କିନ୍ତୁ ଆମେ ସେ ଭୋକକେ କଣ୍ଟ୍ରୋଲ କରିଦେଉଛେଁ। ସେ ସମୟ ଥି ଯଦି କେହି ଆମର୍ ପାଖ୍କେ ଆସି ଆମର୍ ମନ ପସନ୍ଦର ଖାନା ରଖିଦେବା, ତ ନିହାତି ଭାବେ ଆମର୍ ଭୋକ ବଢ଼ିଯାଇସି। ଆପଣମାନେ କେବେ ନା କେବେ ଅନୁଭବ କରିଥିବେ। ଏନ୍ତା ହିଁ ଘଟଣା ଘଟ୍ସି ଦେବୀ ଦେବତା ଚଢ଼ବାର୍ ଲୋକମାନଙ୍କର ସାଙ୍ଗେ। ଦେବୀ ଦେବତା, ଭୂତ ପ୍ରେତ ଚଢ଼ବାର୍ ଲୋକମାନଙ୍କର ସାଙ୍ଗେ ଆଗରୁ ଏନ୍ତା କିଛି ଘଟଣା ଘଟିଥିବା ବା ସେମାନେ କିଛି ଜିନିଷରେ ଅତ୍ୟଧିକ ବିଶ୍ୱାସ କରୁଥିବେ ଆଉ ସେ ଦୁନିଆରେ ଖାଲି ରହୁଥିବେ। ଆଉ ଯେତେବେଲେ ସେମାନେ କେନ୍ସି ବି ପୂଜାସ୍ଥଳୀକେ ବା ଅନ୍ୟ କିଛି ପର୍ବପର୍ବାଣୀ ବା ଗୁଡ଼ିକେ ଯିବେ, ସେତେବେଲେ ସେମାନେ ରହୁଥିବାର ଦୁନିଆ ସାଙ୍ଗେ ସେ ଜାଗାଟା ରିଲେଟ୍ କରବାର୍ ଲାଗି ଲାଗ୍ସି ଆଉ ସେମାନକେ ଦେବୀ ଦେବତା, ଭୂତ ପ୍ରେତ ଚଢ଼ିସି, ଯେନ୍ଟାକି ଆମର୍ ଲାଗି ପୁରାପୁରି ଅନ୍ଧବିଶ୍ୱାସ ହେ, କିନ୍ତୁ ତାଙ୍କର୍ ଲାଗି 100% ସତ୍ ଥିସି। କିଛି ଲୋକ ଏ ଭିଡ଼ିଓକେ ମିଛ୍ ବି କହିବେ, ଯେନ୍ତା ମୋର୍ ପ୍ରିଭିୟସ୍ ଭିଡ଼ିଓ କୁଲ୍ଲୁ ବାହାରର ଅନ୍ଧବିଶ୍ୱାସ ଭିଡ଼ିଓରେ କମେଣ୍ଟ କରି କହିଛନ୍ କି ତୁଇ ତ ସବୁ ଜାନିଛୁ କହି। କିନ୍ତୁ ଯେନ୍ମାନେ କମେଣ୍ଟ କରିଛନ୍ ସେମାନେ ବି ଗୋଟେ ରୋଗରେ ପୀଡ଼ିତ, ଯେନ୍ ରୋଗର ନାଁ ହେଲା ପର୍ସନାଲିଟି ଡିସଅର୍ଡ଼ର। ଏଇଟା ମୁଇଁ ନାଇଁ କହବାର୍, ସାଇନ୍ସ କହେସି। ପର୍ସନାଲିଟି ଡିସଅର୍ଡ଼ରରେ ପୀଡ଼ିତ ଲୋକମାନେ ସବୁ କେସ୍ରେ ନିଜକେ ରାଇଟ୍ ଭାବସନ୍। ତାଙ୍କେ ତାଙ୍କର ଭାବନା ଆଉ ବ୍ୟବହାର ଠିକ୍ ଲାଗ୍ସି। ଯଦି ସେମାନେ କାହାରିର୍ ସାଙ୍ଗେ ଝଗଡ଼ା ବି କରବେ ଆଉ ଝଗଡ଼ାରେ ତାଙ୍କର ଭୁଲ ବି ଥିବା, ଫିର୍ ବି ନିଜକେ ସେମାନେ ରାଇଟ୍ ଭାବସନ୍। ଆଉ ଏଇ ରୋଗକେ ପର୍ସନାଲିଟି ଡିସଅର୍ଡ଼ର କୁହାଯିସି। ସର୍ଟରେ ବୁଝାବାର୍ ଲାଗି ଚେଷ୍ଟା କରିଛେଁ। ଯଦି ଆପଣକେ ତାର ବିଷୟରେ ଆଉ ଜାନବାର ଅଛେ, ଆପଣଙ୍କ ମନରେ ଯଦି କ୍ୱେଶ୍ଚନ୍ ଅଛେ ବେଲେ କମେଣ୍ଟ କରି ବତାବେ। ତ ଭିଡ଼ିଓଟା ଏଇନା ଶେଷ କରୁ। ଜୁହାର, ଜୟ ମା ସମଲେଇ।